ପ୍ରଥମ ରାଜ୍ୟ ସମ୍ପାଦକ କମ୍ରେଡ ବନମାଳି ଦାସଙ୍କ 107ତମ ଜନ୍ମ ଜୟନ୍ତୀ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ। ନୀଳଗିରି କଲ୍ୟାଣ ମଣ୍ଡପ ପରିସରରେ ସିପିଆଇଏମ୍ ପ୍ରଥମ ରାଜ୍ୟ ସମ୍ପାଦକ କମ୍ରେଡ ବନମାଳି ଦାସଙ୍କ 107ତମ ଜନ୍ମ ଜୟନ୍ତୀ ଏବଂ ଆଲୋଚନା ଚକ୍ର ମହାସମାରୋହରେ ପାଳିତ ହୋଇଯାଇଛି। ଏଥି ନିମନ୍ତେ ଆୟୋଜିତ ସଭାରେ ସ୍ମୃତି କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ କୁମାର ପଣ୍ଡା ସଭାପତିତ୍ୱ କରି ନିଜ ଅଭିଭାଷଣରେ କହିଥିଲେ, ସ୍ୱର୍ଗତ ବନମାଳି ଦାସ ନୀଳଗିରି ତଥା ବାଲେଶ୍ୱର ମାଟିର ଜଣେ କ୍ରାନ୍ତି ପୁରୁଷ ଥିଲେ। ଛାତ୍ର ଜୀବନରୁ ତାଙ୍କର ଉଦ୍ଦାମତା, ପ୍ରଖର ବୁଦ୍ଧିମତ୍ତା ଏବଂ ତତ୍କାଳୀନ ପରାଧୀନ ଭାରତବର୍ଷ ଏବଂ ରଜା ଶାସିତ ନୀଳଗିରି ଗଡ଼ଜାତ ରାଜ୍ୟର ସ୍ୱାଧୀନତାର ସ୍ୱପ୍ନ ଦେଖିବା ସହିତ ପ୍ରଥମ ବ୍ୟକ୍ତି ଯିଏକି ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିରୀହ ଜନସାଧାରଣଙ୍କ ମନରେ ସ୍ୱାଧୀନତା ଆନ୍ଦୋଳନ ବୀଜ ବପନ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟକାନ୍ତ ମିଶ୍ର ଯୋଗଦେଇ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟତମ ବକ୍ତା ତଥା ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ତାଙ୍କର ସ୍ୱଳ୍ପ ଏବଂ ବୁଦ୍ଧିଦୀପ୍ତ ବକ୍ତବ୍ୟରେ କହିଥିଲେ, ଆଜିର ଯୁବ ସମାଜ ଆଗାମୀକାଲିର ଭବିଷ୍ୟତ ଜାଣିବା ଉଚିତ। ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସନ୍ତୋଷ ଦାସ, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟ ସୀତାଂଶୁ ସେନାପତି, ନିର୍ମଳ ନାୟକ, ବନମାଳି ଦାସ ସ୍ମୃତି କମିଟିର ଆବାହକ ଶ୍ରୀ ବିଜୟ କୁମାର ପାତ୍ର, ନୀଳଗିରି ଆଞ୍ଚଳିକ କମିଟି ସମ୍ପାଦକ ଜ୍ୟୋତିର୍ମୟ ରାଉତ, ବନମାଳି ଦାସଙ୍କ କନ୍ୟା ଉର୍ମିମାଳା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ରାଜ୍ୟ ସମ୍ପାଦକ ସିପିଆଇ ବନମାଳି ଦାସ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଆମ ପାର୍ଟି ସିପିଆଇଏମ୍ର ପ୍ରଥମ ସେ ରାଜ୍ୟ ସମ୍ପାଦକ, ଓଡ଼ିଶାର କେନ୍ଦ୍ର କମିଟି ସଦସ୍ୟ, ପ୍ରଜା ଆନ୍ଦୋଳନର ପ୍ରତିଷ୍ଠିତ ନେତା, ଅଦମ୍ୟ ନେତା ଏବଂ ଆଜି ହେଉଛି ତାଙ୍କର 108ତମ ଜନ୍ମ ଦିବସ। ସେହି ଅବସରରେ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି, ବାଲେଶ୍ୱର ଜିଲ୍ଲା କମିଟି, କମ୍ରେଡ ବନମାଳି ଦାସ ସ୍ମୃତି କମିଟି ତରଫରୁ ନୀଳଗିରିର ଏହି ହଲ୍ରେ ଏକ ସ୍ମାରକୀ ବକ୍ତୃତା, ଭାରତରେ ଗଣତନ୍ତ୍ରର ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି। ବନମାଳି ଦାସ ଲଢ଼ିଥିଲେ ସାମ୍ରାଜ୍ୟବାଦ ବିରୁଦ୍ଧରେ, ସାମନ୍ତବାଦ ବିରୁଦ୍ଧରେ, ରାଜବଂଶ ବିରୁଦ୍ଧରେ, ଚାଷୀମାନଙ୍କର ଅଧିକାର ପାଇଁ, ଗଣତନ୍ତ୍ର ପାଇଁ, ସ୍ୱାଧୀନତା ପାଇଁ। ଆଜି ଯେତେବେଳେ ବନମାଳି ଦାସଙ୍କର 108ତମ ଜୟନ୍ତୀ ପାଳନ କରାଯାଉଛି, ସେତେବେଳେ ଆମର କଷ୍ଟଲବ୍ଧ ସ୍ୱାଧୀନତା, ସାର୍ବଭୌମତ୍ୱ, ଆମର ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ର ମୋଦି ରାଜତ୍ୱରେ ବିପନ୍ନ। ସେ ମୋଦି ରାଜତ୍ୱରେ ଯେଉଁଭଳି ଏକଛତ୍ରବାଦ ଚାଲିଛି, ଯେଉଁଭଳି ଭାବରେ ଆମ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସଂସଦ ଭିତରେ କୌଣସି ବିତର୍କ ହେଉନାହିଁ, ବିରୋଧୀ ଦଳମାନଙ୍କୁ କହିବା ପାଇଁ ଆଲାଉ କରାଯାଉନାହିଁ, ଗଭର୍ଣ୍ଣରମାନଙ୍କୁ ବ୍ୟବହାର କରିକିରି ବିରୋଧୀ ରାଜ୍ୟମାନଙ୍କୁ ସେମାନେ ହସ୍ତକ୍ଷେପ କରି ଗଣତାନ୍ତ୍ରିକ ଅଧିକାରକୁ ଖତମ କରୁଛନ୍ତି, ସେ ସମ୍ପର୍କରେ ବିଶେଷ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି। ଆଗାମୀ ଦିନରେ ଏକଛତ୍ରବାଦ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ, ହିନ୍ଦୁତ୍ୱବାଦୀ ବିଭାଜନ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ସିପିଆଇଏମ୍ ସମସ୍ତ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ଦେଶପ୍ରେମୀ ଶକ୍ତିମାନଙ୍କୁ ନେଇ ଏକ ମହାମଞ୍ଚ ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି ବିହାର ରାଜ୍ୟରେ, ସବୁ ରାଜ୍ୟରେ ସେମିତି ଜନ ଆନ୍ଦୋଳନ ହେବ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ଇଏ ହେଉଛି ବନମାଳି ଦାସଙ୍କର ଜନ୍ମ ଜୟନ୍ତୀରେ ଆହ୍ୱାନ ଏବଂ ଏଇଟା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ।
କମିଟି ତରଫରୁ ପ୍ରତିବର୍ଷ ତାଙ୍କର ଜନ୍ମ ଦିନ ଅବସରରେ ଏଭଳି ଭାବରେ ଏକ ଆଲୋଚନା ଚକ୍ର ହୁଏ। ଏଥର ରାଜ୍ୟ କମିଟି ଏବଂ ଆଞ୍ଚଳିକ କମିଟି, ଜିଲ୍ଲା କମିଟି, ପାର୍ଟିର ମିଳିତ ଭାବରେ ଏକ ଆଲୋଚନା ଚକ୍ର ବକ୍ତୃତାମାଳା ଯେଉଁ ଆରମ୍ଭ କରିଛନ୍ତି, ସେଇଟା ନୀଳଗିରିଠାରେ କରିବା ନିଷ୍ପତ୍ତି ହେଇଥିଲା ଏବଂ ତାହାରି ପରିପ୍ରେକ୍ଷୀରେ ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ଏକ ସଙ୍କଟମୟ ଅବସ୍ଥା ଭିତରେ ଯେଉଁ ପହଞ୍ଚିଛି, ଏହି ବାର୍ତ୍ତାଟା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଫର୍ମଟାକୁ ଏ ବର୍ଷକୁ
ଉର୍ମିମାଳା ଦାସ ଥିଲି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନାରୀ ଗବେଷଣା ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶିକା, ବର୍ତ୍ତମାନ ରିଟାୟାର୍ଡ଼ କରିଛି। ମୁଁ ବନମାଳୀ ଦାସଙ୍କର ତୃତୀୟ କନ୍ୟା। ସମସ୍ତ ବକ୍ତାମାନେ ତ ସ୍ମୃତି ତାଙ୍କର ଜନ୍ମଠୁ ଆରମ୍ଭ କରି, ପିତାମାତାଙ୍କଠୁ ଆରମ୍ଭ କରି, କେମିତି ସେ ବଡ଼ ହେଇଥିଲେ, କେମିତି ତାଙ୍କ ମା ତାଙ୍କୁ ସବୁ ଇନ୍ସପାୟାର କରିକି ବଡ଼ କରିକି, ସେସବୁ ବିଷୟରେ ଆଉ ତାଙ୍କର କୀର୍ତ୍ତିନାମା ବିଷୟରେ ସବୁ ଆଲୋଚନା ହେଇଗଲା।
କିନ୍ତୁ ଆଗାମୀ ଦିନରେ, ବର୍ତ୍ତମାନ ଯାହା ସେ ତ ଆଉ ନାହାନ୍ତି, 108 ବର୍ଷ, 8ତମ ତାଙ୍କର ଜୟନ୍ତୀ, ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାଙ୍କର ଯେଉଁ ତତ୍ତ୍ୱ ଉପରେ ଯେମାନେ ସବୁ ବିଶ୍ୱାସ କରନ୍ତି, ଗୋଟେ ସମାଜରେ ଗଣତାନ୍ତ୍ରିକ, ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେମିତି ଗୋଟେ ସାମ୍ୟବାଦୀ ଆଡ଼କୁ ଯିବା ପାଇଁ ଯେଉଁ ଜିନିଷ ଦରକାର, ସେ ବିଷୟରେ ଯେଉଁ ଆଲୋଚନା ହେଲା, ତାକୁ ନେଇ ଆଗାମୀ ଦିନରେ ସଂଗଠନ ଆଉ ଲଢ଼େଇ ହେଲେ ବୋଧହୁଏ ତାଙ୍କର ଆମ ଜନ୍ମଦିନ ପାଳନ କରିବାଟା ସମୀଚୀନ ହେଇବ। ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।